ରଙ୍ଗଶାଳା ଘଟଣାରେ ମାନବ ଅଧିକାର କମିଶନକୁ ଭେଟିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଭୁବନେଶ୍ୱର ସ୍ଥିତ ରାଜ୍ୟ ମାନବାଧିକାର କମିଶନକୁ ଭେଟି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଆଗକୁ ନାବାଳିକା ଜଣକ କିପରି ଚାପମୁକ୍ତ ହୋଇ ମାଟ୍ରିକ ପରୀକ୍ଷା ଦେବେ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର।
ଓଡ଼ିଶା ମାନବ ଅଧିକାର କମିଶନକୁ ଆଜି ଆମେ ସମସ୍ତ ତଥ୍ୟ ଦେଇଛୁ ଯେ କିପରି ଭାବରେ ଭିକ୍ଟିମ୍ ଅତ୍ୟାଚାରିତ ହୋଇଛି, ନିର୍ଯାତିତା ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ କି ପୁଲିସ ସିଧାସଳଖ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ଯଦି ପୁଲିସ ଇନଭଲ୍ଭ ଥାଉଣୁ ଯଦି ପୁଲିସ ଡିପାର୍ଟମେଣ୍ଟ ୟାର ଇନଭେଷ୍ଟିଗେସନ୍ କରେ, ୟାର ସତ୍ୟ ସତ୍ୟ କେତେ ଦୂର ଆଗକୁ ଆସିପାରିବ ଏବଂ କିପରି ଭାବରେ ତାଙ୍କୁ ଶାସ୍ତି ମିଳିପାରିବ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରକ୍ଷକ ଭକ୍ଷକ ସାଜୁଥିବା ବର୍ତ୍ତମାନର ପୋଲିସ କର୍ମଚାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ପୁରୀ ପରେ 2019ର ଏଇଟା ଦ୍ୱିତୀୟ କେସ୍, ଯେଉଁଥିରେ କି ପୋଲିସ କର୍ମଚାରୀ କଲୋନୀରେ ନେଇକି ତାକୁ ରଖିଛନ୍ତି ଏବଂ ଦୁର୍ବ୍ୟବହାର କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଝିଅର ହେଉଛି ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଏବଂ ହ୍ୟୁମାନ୍ ରାଇଟ୍ କମିଶନକୁ ଆମେ ଯେଉଁ ଲିଖିତ ଆକାରରେ ଦେଲୁ, କେସ୍ଟି ଦେଲୁ, ସେ ସପ୍ତାହ ଭିତରେ ତାକୁ ସବୁ ରିପୋର୍ଟ ତଲବ କରେଇଛନ୍ତି। ସେଠିକାର SP ଏବଂ ସେଠି ଯେଉଁମାନେ କର୍ମଚାରୀ ଅଛନ୍ତି ସମସ୍ତଙ୍କଠୁ ଆଣିବେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ତା ପରିବାରକୁ ଏବଂ ତାକୁ ସୁରକ୍ଷା ଦିଆଯିବ।
ଏଥିସହ ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ କଂଗ୍ରେସ କର୍ମୀମାନେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗତ 21 ତାରିଖରେ ଧର୍ମଶାଳା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହେବା ପରେ ନାବାଳିକା ଜଣକ ନିଜ ସହ ହୋଇଥିବା ନିର୍ଯାତନାର ଗୁମର ସଖୀ କେନ୍ଦ୍ରର ଅଧ୍ୟକ୍ଷଙ୍କ ଆଗରେ ବଖାଣିଥିଲା।